ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସବୁଆଡ଼େ ଚଳଚଞ୍ଚଳ। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀ କପଡ଼ାର ବିଶେଷ ଚାହିଦା ରହିଥିବାରୁ ଶାଢ଼ୀ ବୁଣିବାରେ ବ୍ୟସ୍ତ ବୁଣାକାର ପରିବାର। ଆସନ୍ତୁ ଦେଖିବା କଣ୍ଟାବାଞ୍ଜିରୁ ଏ ରିପୋର୍ଟ।
ପାଖେଇ ଆସିଲାଣି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପାରମ୍ପରିକ କୃଷିଭିତ୍ତିକ ଏହି ପର୍ବ ପାଇଁ ଲୋକଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି। ଚଳିତ ବର୍ଷ ଚାଷ କାର୍ଯ୍ୟ ଧିମେଇ ପଡ଼ିଥିଲେ ବି ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଲୋକେ। ନୂଆଖାଇ ପାଇଁ ସ୍ୱତନ୍ତ୍ର ଭାବରେ ସମ୍ବଲପୁରୀ କପଡ଼ାର ଚାହିଦା ବଢ଼ୁଥିବାରୁ ବୁଣାକାର ପରିବାର ମଧ୍ୟ ବେଶ୍ ଉତ୍ସାହିତ ହେବା ସହିତ କପଡ଼ା ପ୍ରସ୍ତୁତିରେ ବ୍ୟସ୍ତ ରହିଛନ୍ତି। ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡାରେ ରୁହନ୍ତି 200ରୁ ଅଧିକ ବୁଣାକାର ପରିବାର। ଗ୍ରାହକଙ୍କର ମନ ମୁତାବକ ସମ୍ବଲପୁରୀ ଶାଢ଼ୀ ପ୍ରସ୍ତୁତ କରି କେମିତି ଗ୍ରାହକଙ୍କୁ ଯୋଗାଇ ଦେଇପାରିବେ, ସେଥିପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ବୁଣାକାର।
ନୂଆଖାଇ ଲାଗି ଟିକେ ଏଇଟା ବିକ୍ରି ବିକ୍ରା ହଉଛେ, ଚଲୁଛେ। ସବୁ କପଡ଼ା ଲତା ସବୁ ଲୋକ ଘିନୁଛନ୍ ଆର୍ କମ୍ ଆନସୁଁ, ସେଟାକେ ନିଜେ ହାତେ ତିଆର୍ କରସୁଁ ଆରୁ ବୁନି କରି ସେ କପଡ଼ା ବିକସୁଁ।
ଇ ନୂଆଖାଇ ଟାଇମ୍ ଥି ଆଜ୍ଞା ଭିଡ଼୍ ଭାଡ଼୍ ହେସି, ଜାଦା ତାନ୍ ତନି ପଡ଼୍ସି, ଘିନ୍ସୁଁ କପଡ଼ା ଲତା, ଜାଦା ଟିକେ ଭିଡ଼୍ ପଡ଼୍ସି, ବିକ୍ରି ବଟା ବି ଟିକେ ଅଧିକ୍ ଚଲ୍ସି।
ହାତବୁଣା ଯନ୍ତ୍ରରେ ସୂତାକୁ ଖଞ୍ଜି କପଡ଼ା ପ୍ରସ୍ତୁତ କରୁଛନ୍ତି ବୁଣାକାର। ବିଭିନ୍ନ ଆକର୍ଷଣୀୟ ଡିଜାଇନର ଶାଢ଼ୀ ପ୍ରସ୍ତୁତ ହେଉଥିବା ବେଳେ 2 ଦିନରେ ଗୋଟିଏ ଶାଢ଼ୀ ପ୍ରସ୍ତୁତ ହେଉଛି। କଳାହାଣ୍ଡି, ନୂଆପଡ଼ା, ସୋନପୁର, ବଲାଙ୍ଗୀର ଇତ୍ୟାଦି ବିଭିନ୍ନ ଅଞ୍ଚଳରୁ ଗ୍ରାହକମାନେ ଶାଢ଼ୀ ପାଇଁ ଭାଲୁମୁଣ୍ଡାକୁ ଆସୁଛନ୍ତି। ନୂଆଖାଇରେ ଭଲ ବିକ୍ରିବଟା ହେଉଥିବାରୁ ବୁଣାକାର ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ଭିଡ଼ଭାଡ଼ ଟିକେ ଚାଲିଛେ ଆଜ୍ଞା। ଇ ନୂଆଖାଇ ଲାଗି ଟିକେ ଭଲ ହିସାବେ ଚଲୁଛେ କପଡ଼ା ଲତା। ନୂଆଖାଇ ଲାଗି ଟିକେ ଭିଡ଼ଭାଡ଼ରେ ଚଲୁଛେ, କପଡ଼ା ଲତା ବି ଠିକ୍ ଚଲୁଛେ। ଇହାଦେ ଆମର ଏଇ ଭାଲୁମୁଣ୍ଡାର ବି ନଉଛନ୍, ତୁକଲା ବି ନଉଛନ୍, ବେପାରୀ ମାନେ ନଉଛନ୍, ସୋନପୁର ବଜାର ଯାଉଛନ୍, ବରଗଡ଼ ବଜାର ଯାଉଛନ୍। ଏ ଶାଢ଼ୀ ତ ରଙ୍ଗ ବି ଯିଏ ନେଇ, ଆମେ ସୂତା ଉଚାଟା ଘିନି ଆନୁଛୁଁ, ଉଚା ରଙ୍ଗ କରି କରି ଆମେ ଏଇଟା ବୁନୁଛୁଁ। ଆର୍ ଇ କଚି ଫଚି ରଚାବାରଟା ନିଶେ, ଆର୍ ଆମେ କଚି ଫଚି ହେଲେ ତ ରଙ୍ଗ ପଲେଇ ଯିବା, ସେମାନେ ତ ମନକେ ନି କରନ୍ ନା, ସେଥିର୍ଲାଗି ଆମେ ଭଲ୍ ଶାଢ଼ୀ ବୁନୁଛୁଁ।
200ରୁ ଉର୍ଦ୍ଧ୍ୱ ଏବେ ବୁଣାକାର ମାନେ ସେ ସମ୍ବଲପୁରୀ ପ୍ରାୟ କରି ବୁନୁଛନ୍। ଆର୍ ସମ୍ବଲପୁରୀର ଚାହିଦା ଏଛନ୍ ବହୁତ ଅଛେ। ଯେନ୍ ରାକେ ଗଲେ ବି ସମ୍ବଲପୁରୀ ପିନ୍ଧବାର୍ ଡ୍ରେସ୍ ପତର ବି ପିନ୍ଧୁଛନ୍, ଶାଢ଼ୀ ପତର ବି ପିନ୍ଧୁଛନ୍। ଆର୍ ଆମର ଇନୁ ପ୍ରାୟ କରି ପାଟନାଗଡ଼, ସୋନପୁର, ସମ୍ବଲପୁର, ବରଗଡ଼କେ ଯାଉଛେ କପଡ଼ା ମାନେ, ଆର୍ ବହୁତ ଚାହିଦା ଅଛେ ଇଛନ୍। ସେଥିର୍ଲାଗି ବୁନକାର ମାନେ ବି ବହୁତ ଉତ୍ସାହିତ ଅଛନ୍ ଆର୍ ତାଙ୍କର ଜୋରସୋରରେ ଲାଗିକରି ସେମାନେ ବୁନୁଛନ୍।
ଘରେ ଘରେ ପ୍ରସ୍ତୁତି ଆରମ୍ଭ କରିଦେଲେଣି ପଶ୍ଚିମ ଓଡ଼ିଶାବାସୀ। ଆରମ୍ଭ ହେଲାଣି ଲିପା ପୋଛା। ବାହାରେ ରହୁଥିବା ପରିବାର ସଦସ୍ୟ ଘରକୁ ଫେରିବେ। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।